ଦେଖିପାରୁଥିବେ ଆଜିର ପାଗର ଅବସ୍ଥା କ'ଣ। ଦେଖାଉଛି ମୁଁ ବାହାରକୁ ଟିକେ। Good morning guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ୱେନେସଡେ, ବୁଧବାର। ଆଉ ଦେଖିପାରୁଥିବେ ବାହାରକୁ ପାଗର ଅବସ୍ଥାଟା କ'ଣ। ଗୋଟେ ମିନିଟ୍, ମୁଁ ଲାଇଟ୍ ଅନ୍ କରିଦିଏ। ଅନ୍ଧାର ଦେଖାଯାଉଛି ଘର ଗୁଡ଼ାକ ପୁରା। ମାନେ ଆଜି ଯେଉଁ କୋହଲା ପାଗ, ବାପା ଲୋ, ପବନ ବାଡ଼େଇ ହେଉଛି, ବର୍ଷା ତା ସାଙ୍ଗକୁ। ଏ ଶୀତ ଦିନରେ ଏ ପାଗ ମାନେ କହିହେଉନି, ଶୀତଟା ଯେଉଁ ରେଟ୍ରେ ଲାଗୁଛି। ଆଉ ମୋର ଅବସ୍ଥା ଦେଖନ୍ତୁ, ମୁଁ ଲଗେଇ ଦେଇଥିଲି ହେୟାର ଅଏଲ୍, ଲଗେଇ ଦେଇଥିଲି କାଲିଠୁ ଆଜି ସାମ୍ପୁ କରିବି ବୋଲି, କିନ୍ତୁ ଏ ପାଗକୁ ଦେଖିକି ସାମ୍ପୁ କରିବାକୁ ବିଲକୁଲ ଜମାରୁ ମନ ହେଲାନି। କାରଣ ଯଦି ଏବେ ସାମ୍ପୁ କରିଦେବି ନା, ତାହେଲେ ସିଧା ବେଡ଼୍ରେ ପଡ଼ିଯିବି, ଥଣ୍ଡା ଜ୍ୱର ସବୁ ଏକାଥରକେ ଧରିଦେବ। ଦେଖନ୍ତୁ ପାଗର ଅବସ୍ଥା ଯାହା ଆଜି ନା, ଲୁଗାପଟା ଶୁଖେଇବା ଭାରି କଷ୍ଟ। ଆଉ ଏବେ ଯିବା ଆମେ ଘରକୁ। କିଚେନ୍ ଦେଖନ୍ତୁ, ଯେଉଁ ବ୍ରେକଫାଷ୍ଟର ବର୍ତ୍ତନ ଗୁଡ଼ାକ ସବୁ ଧୋଇକି ଥୋଇଛି, ଭାତ ଡାଲି ବସିଛି, କୋବି କାଢ଼ିକି ରଖିଛି, କୋବି ତରକାରୀଟା ହେବ। ପ୍ରିନ୍ସୁର ତ ମଜା ପୁରା। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଛୁଆ ସବୁ ଲାଇଟ୍ ଫାଇଟ୍ ବନ୍ଦ କରି କମ୍ବଳ ଭିତରୁ ବାହାରୁନି ଜମା। ବୋପା ଲୋ, କି ଶୀତ ନା ବାବା? ହଁ, ମୁହଁଟାକୁ ମୂଷା ଭଳିଆ ବାହାର କରିଛି। ହଁ, ଚୁଚ୍ଛାରେ କାହିଁ ଲାଇଟ୍ ଅନ୍ କରିବା, କମ୍ବଳ ଘୋଡ଼େଇ ହେଇକି ଶୋଇ ପଡ଼ିଆ କି ନାଇଁ? ଚାଲନ୍ତୁ, ମୁଁ ଯିବି। ମୋତେ ତ ରୋଷେଇ ଘରକୁ ଯିବାକୁ ଜମାରୁ ଇଚ୍ଛା ହେଉନି, କିନ୍ତୁ ଯିବା, କାମଟା କରିବା, କ'ଣ କରିବା। ସୋ ଗାଇସ୍, ମୁଁ କରୁଥିଲି କୋବି ତରକାରୀ। ତ ପ୍ରିନ୍ସୁ କହିବ ତାର ରେସିପି, ଯିଏକି ଘୋଷୁଥିଲା। ତ ଭଲସେ ରେସିପି ଟିକେ କହିଲୁ, କ'ଣ କରିବ?
ପିଆଜ କାଟିକି ମସଲା ପକେଇବ, ମସଲା ହେଇକି ଘାଣ୍ଟେଇବ, ଘାଣ୍ଟେଇକି ଘଣ୍ଟା ଘାଣ୍ଟେଇବ।
ଘଣ୍ଟା ଘଣ୍ଟେଇବ।
ତାପରେ ତାର ପିଆଜର କଲର ଅଲଗା ହେଇଗଲେ ଟମାଟୋ ଯୋଉ ମାନେ ପେଷ୍ଟ ନାହିଁ, ପେଷ୍ଟକୁ ପକେଇଦବ ଆଉ ଫେର ଘାଣ୍ଟେଇବ।
ଘାଣ୍ଟେଇବ, ତାପରେ ଘାଣ୍ଟେଇ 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 କ'ଣ କରିବ?
ଫେର
ଏଇଠିକା ଏଇଠିକା ଘାଣ୍ଟେଇ ଘାଣ୍ଟେଇ
କୋବିକୁ ପକେଇଦବ।
ଆଚ୍ଛା, କୋବି ପକେଇଦବ, କୋବି ପକେଇଦବ।
ଫେର ଘାଣ୍ଟେଇ।
କୋବି ପକେଇଦବ ଲାଗିବାକୁ। ଆଉ ପ୍ରିନ୍ସୁ ମହାରାଜ ଆଜି
ଗାଧେଇ
ଦେଇନାହାନ୍ତି। ଏମିତିଆ ପାଗ ହେଲେ ପ୍ରିନ୍ସୁ ମହାରାଜ। ହଁ, ତ ଆମେ କଥା ହଉଥିଲୁ, ଆସିଗଲା ବାବାଙ୍କ ଫୋନ୍। ଆକ୍ଚୁଆଲି ହଜବେଣ୍ଡ କହିକି ଯାଇଥିଲେ କି ମୁଁ ଆସିଲେ କରିବି କୋବି ତରକାରୀ, ତ ସେଇଥିପାଇଁ ଅପେକ୍ଷା ହେଇଥିଲା। କିନ୍ତୁ ମୁଁ କେତେବେଳେ ଯାଏଁ ଅପେକ୍ଷା କରିବି ଭାଇ? 12ଟା ହେଲାଣି, ଆଉ କେତେବେଳେ ରୋଷେଇ ହେବ ଆଉ କେତେବେଳେ ଆମେ ଖାଇବୁ? ସେଇଥିପାଇଁ ମୁଁ କ'ଣ କଲି ନା, ଯୋଉ ମୁଁ ନିଜେ ନିଜେ କରିଦେଲି। ମୋତେ ଏବେ ଫୋନ୍ ଅଦା ଟିକେ କୁଟି ଦେଇଥା, ଆଉ କ'ଣ କହିଲେ, କୋବି ଟିକେ କାଟି ଦେଇଥା।
Prank video. ଆଉ ମୁଁ ଆସିଲେ ରୋଷେଇ କରିବି।
ମୁଁ ଆସିଲେ ଘଣ୍ଟା ଘଣ୍ଟି କରିବି, ଆଉ କ'ଣ କରିବି?
ଘଣ୍ଟା ଘଣ୍ଟି କରିବ।
ତ ପ୍ରାଙ୍କ ହେଇଗଲା ବାବା ସାଙ୍ଗରେ କି ହଉ ଆସ କରିବ, କିନ୍ତୁ ଦେଖିଲା ବେଳକୁ ଆମେ ଅଲରେଡ଼ି କରିସାରିଲୁଣି।
ପ୍ରାଙ୍କ କରୁଛୁ।
ଆମ ପ୍ରିନ୍ସ ତ ରେସିପି ବତେଇଦେଲା ମୋତେ, ମୁଁ କରିଦେଲି। ଆଉ ନା ସେ ପାଣିରେ ଖେଳନ୍ତିନି, ମାନେ ପଚରା ଛୁଆ ଗାଧେଇନି ପାଗ ପାଇଁ।
ଏମିତି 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 କରୁଛି ସେଠି।
ପାଣିରେ, ହଁ, ଏଇଟା ପାଣିରେ ଖେଳ କୁହାଯାଏ।
ପାଣି ନାହିଁ ଏଇଠି।
ତ ଇଏ ହଉଛି କଥା କି ଆଉ ଆଜି ହବ ଏ ପାଗରେ ମସ୍ତ କ'ଣ ହବ ପ୍ରିନ୍ସୁ? ସନ୍ଧ୍ୟାରେ ହବ ଗରମା ଗରମ
ଗରମ ମ୍ୟାଗି।
ମ୍ୟାଗି, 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 2 ମିନିଟ୍ ମେ ମ୍ୟାଗି। ଆଉ ତା ସାଙ୍ଗକୁ ଆଉ ଗୋଟେ ଜିନିଷ ହବ ଆଜି।
କ'ଣ?
ଗାଜର କା
ହାଲବା।
ଚିଲଉଛୁ। ତ ଆଜି ହବାର ପ୍ଲାନିଂ ତ ଅଛି, ଦେଖାଯାଉ। କାଲିଠୁ ମୁଁ କାଟିକି ଗ୍ରେଟେଡ୍ କରିନି, କାଟିକି ଛିଲକା ଛଡ଼େଇକି ରଖିଛି। କିନ୍ତୁ ଯେହେତୁ କାଲି ମୋ ଦେହଟା ଟିକେ ଭଲ ଲାଗୁନଥିଲା, ଆଉ ଟିକେ ଆକ୍ଟିଭ ହେଲିନି, ଆଉ ଆଜି ତ ପୁରା ପରଫେକ୍ଟଲି ଫାଇନ୍ ହେଇଗଲିଣି। ସୋ ଆଜି କରିବା ଆଉ
ମୁଁ କେତେ ବଡ ହେଇଗଲିଣି ନା? ଦେଖ ନା, ମୁଁ ତୋଠୁ ହାଇଟ୍ ହେଇଗଲିଣି।
ଆରେ, ପ୍ରିନ୍ସୁ ମୋଠୁ ହାଇଟ୍ ହେଇଗଲାଣି। ହଉ, ଠିକ ଅଛି, ମୁଁ କୋବି ତରକାରୀ ହଉ ଆପଣଙ୍କୁ ଦେଖାଉଛି। ଆଉ ୟାର ବକବାସ ଚାଲିଥିବ।
Bye.
ସୋ ଗାଇସ୍, କେମିତି ପ୍ରାଙ୍କ ହେଇଗଲା କି ନାଇଁ? ହଁ, ପ୍ରାଙ୍କ ହେଇଗଲା। ଆମ ପ୍ରିନ୍ସ ତ ବଢ଼ିଆ ବତେଇଦେଲା ଯୋଉ ରେସିପି ମୁଁ ବନେଇଦେଲି। ଆଉ ନା ରେସିପି ଆମ ପ୍ରିନ୍ସ ବତେଇଲା ବା, ଏଇଟା ପକେଇଦବ, ଏଇଟା ଘଣ୍ଟା ଘଣ୍ଟି କରିଦବ। ଏଇଠି ବାବା ଗଲେ ଆଉ ଟିକେ ଘଣ୍ଟା ଘଣ୍ଟି କରିବାକୁ କି ନାଇଁ?
ଆସିଯାଇଛି ଏ ଥଣ୍ଡା ପାଗକୁ ଖାଇବାକୁ ସ୍ପେଶାଲ ମ୍ୟାଗି, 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 2 ମିନିଟ୍ର ମ୍ୟାଗି।
ମାଗି ମାନେ କଣ ଜାଣିଛ ନା?
ନାଇଁ, ମାନେ
ମାଗି ମାନେ ମାଗିକି ଖାଇବ।
ଇଆଡ଼େ ଆଡ଼େ ଲାଇଟ୍ ଦିଶୁନି, ଲାଇଟ୍ର ଏତେ ପ୍ରୋବ୍ଲେମ୍ ବାବା ଲୋ। ମ୍ୟାଗି ମାନେ ମ୍ୟାଗି ଖାଇବ ନୁହଁ, ମ୍ୟାଗି ମାନେ ମ୍ୟାଗି କରିକି ବନେଇକି ଖାଇବ କି ନାଇଁ? ସୋ ସନ୍ଧ୍ୟାରେ ବନେଇବା ମ୍ୟାଗି, ସନ୍ଧ୍ୟାରେ ହେବ ଗାଜର ହଲୱା ଆଜି ହେଲା। ମୁଁ କହୁଥିଲି ପାଓ ଭାଜି ଆଣ, ଥରେ ନା ପାଓ ନେଇ ଆସିଛନ୍ତି, ଆଉ ଯେଉଁ ତା ସାଙ୍ଗକୁ କିଛି ନାହିଁ, ମାନେ ପାଓ ଭାଜି ମସଲା ନାହିଁ, ପାଓ ଭାଜିରେ ପଡ଼ିବାର ସବୁ ଯେଉଁ ସବଜି ସେଗୁଡ଼ାକ କିଛି ନାହିଁ, ଖାଲି ପାଓଟା ନେଇ ଆସିଛନ୍ତି। କ'ଣ ସେଥିରେ ପାଓ ଭାଜି ବନେଇବି ହେଲା? ତ ସେଇ ପାଓ ଭାଜିର ଯେଉଁ ପାଓଟାକୁ ଆମେ ସେମିତି ଖାଇଥିଲୁ ଚାରେ। ଆଉ ମୁଁ କହିଲି କି ନେଇକି ଆସିବ ଆଉ ଥରେ ଯେ ସବୁ ବନେଇବା। ତାପରେ ପାଉଭାଜି ମସଲା ଆଣିଲେ। ତାପରେ ଯେଉଁ ଛତ୍ର ବଜାର ଯାଇଥିଲୁ, ସବୁ ଗୁଡ଼ାଏ ପରିବା ଆସିଲା, ତ ସବୁ ପରିବା ବି ଆଜି ଅଛି ପାଉଭାଜିରେ ପଡ଼ିଲା ଲାଇକ୍ ସବୁ ପରିବା, କିନ୍ତୁ ଦେଖିଲା ବେଳକୁ ପାଉ ନାହିଁ। ତ ମୁଁ କହିଲି ପାଉ ନେଇକି ଆସିବ, ଆଜି ପାଉଭାଜି କରିଦେବା, ବଢ଼ିଆ ପାଗଟା ହେଇଛି। କହିଲେ ନାଇଁ ନାଇଁ, ଏବେ ଆଉ ମୁଁ ପାରିବିନି, ଆଉ ପାଉଭାଜି ଅନ୍ୟ ଦିନ ବନେଇବା, ଆଜି ହବ ମ୍ୟାଗିଟା, ତା ସାଙ୍ଗକୁ ଆମର ଗାଜର ହଲବାଟା। ଆମ ପ୍ରିନ୍ସ ତ ବତେଇଦେଲା କୋବି। ସୋ ଫାଇନାଲି କରେଣ୍ଟ ଆସିଗଲାଣି, ଆଉ ମୁଁ ଦେଖାଉଛି କରେଣ୍ଟ ଆସିଲା ପରେ ଲୁକ୍ଟା ମୋର କୋବି ତରକାରୀ କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ, ଏ ଦେଖନ୍ତୁ ଆମ ଟେଷ୍ଟି କୋବି ତରକାରୀ, ମୋ ଫେଭରେଟ୍ କୋବି ତରକାରୀ ଏଠି ରେଡ଼ି ହେଇ ଆସିଲାଣି। ଏଇଟା ଟିକେ ସିଝିବ, କଷା ହେବ। ଏଠି ମୁଁ ଗରମ ପାଣି ବି ବସେଇଛି, ଯେଉଁଠିକି କୋବି ତରକାରୀ ପଡ଼ିବ, କାରଣ ଭାତରେ ଖାଇବୁ ତ ଟିକେ ଗ୍ରେଭି ହେବ ତରକାରୀ। କ'ଣ କ'ଣ କହୁଛ?
ସେଇଟା ଅଫ୍ ହେଲେ ନେଟ୍ ଚାଲୁ ଲାଗି।
ହଁ, ଲାଗୁ ହେଉଛି ଯେ ଏତେ ଭଲସେ ସେଇଟା ଚାଲୁନି। ତାପରେ ଯାଇକି ଏଇଟା କନଷ୍ଟାଣ୍ଟ ହେଲା ପରେ ଯାଇ ନେଟ୍ଟା ଭଲସେ ଚାଲୁଛି।
USS।
ଆଜି କିନ୍ତୁ ପାଗ ଏମିତି, କପଡ଼ା ଶୁଖେଇବା ଏତେ କଷ୍ଟ।
ଚୋରା କେତେ ବଢ଼ିଆ କରିଦେଇଛନ୍ତି।
ବାବାଲୋ। କ'ଣ?
ଗୋଟେ।
ହଁ, ଆଜି ତ ନ୍ୟୁଜ୍ରେ ଖାଲି ଏଇଆ ଚାଲିଛି ଆଉ।
ହଁ, ବଢ଼ିଆ ଲାଗୁଛି ଏରା।
ହଉ, ସେମାନେ ଚାଲନ୍ତୁ। ଘର ପୁରା ଅନ୍ଧାର କରିକି ଏମିତି ରଖିଛନ୍ତି, ପୁରା କୋଜି ବନେଇକି। ଆଉ ମୁଁ ଆସିଯାଇଛି କିଚେନକୁ। ଇଏ ହଉ ଆମର ଏଠି ଆମ ତରକାରୀ ପୁରା ରେଡ଼ି ହେଇସାରିଲାଣି। କହୁଛି ଡାଲି ବି ରେଡ଼ି ହେଇଛି। ଏଠି ମୁଁ ଅଟା ଚକଟିକି ଥୋଇଛି, ମୋ ପାଇଁ ପରଟା କରିବି। ଆଉ ଏଠି ଭାତ ବି ରେଡ଼ି ହେଇଯାଇଛି, ତ ଏମାନଙ୍କୁ ପହିଲା ଖାଇବାକୁ ଦେଇଦେବି, ତାପରେ ମୁଁ ମୋ ପାଇଁ ବନେଇବି। ଆଉ ସୋ ଆଜି ଦିଅ ଦିଅ ଦିଅ। କିଲେ ଗାଜରକୁ ଘଷି ଘଷି ସାର୍ଙ୍କ ହାତର ଅବସ୍ଥା ସାଂଘାତିକ ନା। ମୁଁ କାଲି ସବୁ ପିଲ୍ କରିକି ରଖିଥିଲି। ଆକ୍ଚୁଆଲି ମୁଁ କରିବା କଥା। ଦେଖ, ଏଠିକି ଟିକେ ଟିକେ ଗାଜର କ'ଣ ଅସୁବିଧା ହୁଏ ତମେ ନିଜେ ଅନୁଭବ କର। ଏଠିକି ଟିକେ ଟିକେ ଗାଜର କେମିତି କୋରିକି ଗାଜର ଏଇଟା କାଟିକି ହଲୁଆ କରିଥିଲେ ହେଇଥାନ୍ତା, ବଟ୍ ମୁଁ ଏମିତି କୋରିକି ଭାଜିକି କରେ। ଅଧା ପକେଇ ସାରିଲିଣି ରାଗରେ। ପୁଅ ପିଲାମାନଙ୍କ ଏଇ ଜିନିଷଟା ନହେଲା ଯଦି ବାଡ଼େଇ ହେଇଗୁଡ଼ା ହବନି। ଆଉ ଚିଆଁ ଚିଆଁଟା ସେଇଟା କାଟି ଛୋଟ ଛୋଟ କାଟିଦେବା, ପକେଇଦେବା। ଦିଅ। ତ ସାର୍ ନେଇଛନ୍ତି ଜିମ୍ମା ଗାଜର ହଲਵਾ କରିବାର। 1 କିଲୋ ଗାଜର କୋରିକି ରାଗିକି ହାଲିଆ। କେମିତି ଲାଗୁଛି? ହଁ, କହିବନି କିଛି? କିଛି କହିବେନି କି? ତ ଗାଜର ହଲୱାଟା ସ୍ପେଶାଲ ଆଜି ଖାଇବା ସାର୍ଙ୍କ ହାତରୁ। ମୋ ହାତରୁ ତ ବହୁତ ଖାଇଛନ୍ତି, ଆଜି ସାର୍ଙ୍କ ହାତରୁ ଖାଇବା ଆମେ। ଚା ଟିକେ କରିବା ଆଗ ଯାଇକି, ଛଡ଼ା ହେଇଗଲାଣି। ଯୋଗୁଁ ଆମର ଗୁଆ ଘିଅ ଥିଲା, ତ ଗାଜର ହଲਵਾ ହେଇଗଲା 2 ମିନିଟ୍ରେ। କିନେ ସାର୍ କିଛି କହିବେନି, ମୌନ ବ୍ରତ ଧାରଣ କରିଛନ୍ତି। ଲେଟ୍ରେ ବର୍ଷା, ବାବା ଲୋ, ମଜା ଆସିଗଲା। ହଁ, ଏବେ କ'ଣଟା ମଜା ଆସିଲା? ବର୍ଷା ହେଲେ କି ନହେଲେ, ବର୍ଷା ଛାଡ଼ିଲା ପରେ ସାଉଣ୍ଡ ଶୁଣୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ଛାଡ଼ିଲା ପରେ ଶୀତ ବି ପ୍ରବଳ ଜୋରରେ ଏବେ ବଢ଼ିଯିବ କି ନାଇଁ? ଆଉ ସାର୍ ଆମର, ମୁଁ ଟିକେ ରଖିଦିଏ ମୋବାଇଲଟା, କାରଣ କାମ କରିବାର ଅଛି। ପ୍ରିନ୍ସୁ କହୁଛି ସାର୍ କାହିଁ କହୁଛୁ ହେଲା?
ସାର୍ କଣ କହୁଛୁ?
ଆଉ ଆଜି ବ୍ଲଗ୍ରେ ମୌନ ବ୍ରତ ଧାରଣ କରିବେ ବୋଲି ବୋଧେ କସମ ଖାଇଛନ୍ତି, କିଛି କହିବନି?
କାହିଁକି ରାଗିଥିଲା ଆଜି? ଆକ୍ଚୁଆଲି ଟିକେ ରାଗିଛନ୍ତି ବୋଧହୁଏ। ରାଗିଛ କି? କଥା କହୁନ। ହେଁ? ମୁଁ କଥା କରାଉଛି। ଆଜି ପ୍ରିନ୍ସୁ ଏଇ ଲାଙ୍ଗୁଏଜରେ କଥା ହଉଥିଲା, ଏଇ ଗୋଡ଼ ଲାଙ୍ଗୁଏଜରେ। ବାବୁକୁ କଣ ହେଇଛ? ହଁ, ମୁଁ ତାକୁ ମୁଁ କଣ ଗୋଟେ କହୁଥିଲି, ସେ ଏମିତି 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 କରି ଚାଲିଛି। ବାବା ବି ସେଇଆ ହେଇଯାଏ, କଥା ହେବେନି ପରା। ମୋତେ 100 ଟଙ୍କା ମାଗୁଛନ୍ତି ବ୍ଲଗ୍ରେ କଥା ହେବା ପାଇଁ। ଏ ମାନେ ଆଉ କଣ, ମୋ ବ୍ଲଗ୍ରେ ଆସିବାକୁ 100। ମୁଁ ଦେଖେଇଦେବି ଟିକେ। ମୁଁ ମଟର ଟିକେ ପିଲ୍ କରିଦେଇଛି, କାରଣ ଆମେ ଏପଟେ ଟିକେ ମ୍ୟାଗିଟା ବନେଇଦେବା, ସେ ସେପଟେ ଟିକେ ବନାଉଛନ୍ତି।
ମ୍ୟାଗି ଆଉ ଗରମ ମ୍ୟାଗି।
ଯୋଉ ଗାଜର ହଲୱା ବନେଇ ଖାଇବନି କଣ ପାଇଁ? ଇଏ କି ପ୍ରକାର କଥା? କଣ ଖାଇବନି? ମ୍ୟାଗି କାହିଁକି? ଓ, ମାଗିକି ଖାଇବେନି ବା, ସକାଳେ କହିଥିଲା। ଆମକୁ କମେଣ୍ଟ କରିଥିଲା, ନିଜେ କଣ ଖାଇବେ?
ମାଗିକି।
ହଉ, ତାହେଲେ ଆମେ ମା ପୁଅ ପାଇଁ ଆମେ ଟିକେ ମ୍ୟାଗି ବନେଇ ଦଉ, ଯୋଉ ମସଲା ମ୍ୟାଗିଟା ଟିକେ ହେଲା ଖାଇଦେବୁ। କଣ ପାଇଁ କଥାଟା ହଉନ ଯେ? ହ୍ୟାଲୋ, କଣ ପାଇଁ କଥା ହଉନାହାନ୍ତି? ଯଦି କିଏ କହିପାରିବେ, କମେଣ୍ଟ କରିକି କହିବେ।
କହିଦେଲ।
ଯିଏ କିଏ ସଠିକ ଉତ୍ତର ଦଉଛି ଦେଖିବା।
ନା କରିବା।
ହଁ, ବ୍ଲଗ୍ରେ ନାଁ ନେବୁ ଆମେ, ହେଲା।
ହଁ, ପାଟି କରିନି।
ଗାଜର ହଲवा is in processing. ହେଲା, ଜଲ୍ଦି ସେ ବନ। ସେଇ ଗାଜର ଦେଖନ୍ତୁ ପୁରା ଭାଜି ହେଇଗଲାଣି, ଆଉ ଦେଇଦେବେ। ଇଏ କ'ଣ? କ'ଣ ଚିନି? ଚିନି ଅବିକା ଦେବ? ସେଇଟା ସିଝୁ। ଚିନି ଦିଏ ଲାଷ୍ଟରେ, କାରଣ ଗାଜରଟା ଭଲସେ ସିଝି ସାରିବା ପରେ। କିନ୍ତୁ ସିଏ କହୁଛନ୍ତି ମୁଁ ଚିନିଟା ଆଗ ଦେବି। ତ ତାଙ୍କ ଷ୍ଟାଇଲର ଗାଜର ହଲବା, no disturbance will tolerate, disturbance tolerate କରିବେ ନାହିଁ ତାଙ୍କ ଷ୍ଟାଇଲର ଗାଜର ହଲବାରେ। ସୁ ସୁ ପରା ଏମିତି ଲାଙ୍ଗୁଏଜ କେଉଁଠି ଶୁଣି ନଥିବେ। ତ ଗାଜରରେ ଚିନି ପଡ଼ିଗଲା, ବଟ୍ ଏଇଟା ହେଉଛି ମୋ ଷ୍ଟାଇଲ୍ ନୁହଁ। ମୁଁ ପହିଲା ହେଇସାରିଲା ପରେ ଲାଷ୍ଟରେ ଯାଇକି ଚିନି ଦିଏ। ଏତିକି ଚିନି ହେଇଗଲା? ହଁ, ହେଇଯିବ, ହେଇଯିବ, ଅଧିକା ମିଠା ହେଇଯିବ ନହେଲେ। ଏକ୍ସଟ୍ରା ଚିନି ନା। ହଉ, ଆଉ ମୁଁ ଏଠି ମ୍ୟାଗି ପାଇଁ ସବୁ ପ୍ରସ୍ତୁତ କରିସାରିଲିଣି, ପ୍ରିପାରେସନ୍ ନୁହଁ। ଏଇଠି ଦେଖନ୍ତୁ, ମଟର ଛିଲି ଦେଇଛି, ତା ସାଙ୍ଗକୁ ଏଠି ପରିବା ସବୁ କାଟିକି ରଖିଛି, କାରଣ ପରିବା ବାଲା ମ୍ୟାଗି କରିବି। ତ ଚାଲନ୍ତୁ ଜଲ୍ଦି ସେ ମ୍ୟାଗି ପ୍ରସ୍ତୁତ କରିଦେବା। ଚିନି ଦେଇଦେଲା ପରେ ଦେଖନ୍ତୁ କିଛି ଏଇପରି ରୂପରେ ପରିଣତ ହେଇଗଲା ସେ ଗାଜରଟା, କିନ୍ତୁ କଲର୍ଟା ଭଲ ଲାଗୁଛି ଏବେ। ତାକୁ କ୍ରିଷ୍ଟାଲାଇଜ୍ କରୁଥିଲ କି କଲର୍ ଆଣିବାକୁ? ଦିମାଗ ଅଛି ଆଉ, ଯେଉଁଟାକି ଆମ ପାଖରେ ନାହିଁ ଆଉ। ସୋ ଫାଇନାଲି ରେଡ଼ି ହେଇଗଲା ଆମର ଗାଜର କା ହଲਵਾ। ଭାବୁଥିବେ କୁଆଡ଼େ ଗଲା, ଏଇଠି ଅଛି, କୁଆଡ଼େ ଯାଇନି କି ନାହିଁ। କେମିତି ଲାଗିଲା ଫାର୍ଷ୍ଟ ଟାଇମ୍ ତିଆରି କରିକି? ଏକ୍ସପ୍ରେସନ୍ ଦେବେ ବା, କହିବେନି, କିଛି କହିବେନି। ଦେଖିପାରୁଥିବେ ପ୍ୟାରା ସା ଗାଜର କା ହଲवा। କିଛି ଆମେ ଡ୍ରାଏ ଫ୍ରୁଟ୍ସ ପସନ୍ଦ କରୁନେ ୟା ଉପରେ, ତ କିଛି ପକେଇନି। ବଢ଼ିଆ ହେଇଛି ନା? ଡେଲିସିୟସ୍। କ'ଣ କହିବେ? ଇଏ କ'ଣ ନିଜେ କଲେ ନିଜେ ଖାଇଦେଲେ? ନିଜେ ଗାଜର ହଲਵਾ ବନେଇଲେ, ନିଜେ ଖାଇକି। ସୋ ଗାଇସ୍, ମ୍ୟାଗି ଆମର ପ୍ରସ୍ତୁତ ହେଇସାରିଛି। ଆଉ ଦେଖନ୍ତୁ ଗାଜର ହଲୱାର ହାଲତ, ଅଧା ସରିସାରିଛି ସିଏ ହେଲା। ଇଏ ହେଉଛି କଥା। ଆଉ
ଘିଅ ପଡ଼ିଥିଲା, ଘିଅ ପଡ଼ିଥିଲା ନା?
ତ ବାଢ଼ିଦେବା।
ଘିଅ, ଗୁଆ ଘିଅ।
ସେ ଜାଣିନଥିଲା।
ଘିଅ ପଡ଼ିଲା।
ଭଲ ଲାଗିଲା କି ନାହିଁ?
ଗାଜର ହଲୱାରେ ଘିଅ ପଡ଼ିଥିଲା, ଜାଣିନଥିଲା, ଜାଣିନଥିଲା।
ପକେଇଛି କି? ହଁ।
ଶୁଣ, ଘିଅ ପଡ଼ିଥାନ୍ତା, ଘିଅ ଖାଇଛନ୍ତି।
ସୋ ଗାଇଜ୍, ଏବେ ହେଇଗଲାଣି ରାତି ପାଖାପାଖି 11:30, କିନ୍ତୁ ବ୍ଲଗ୍ଟା ଏଣ୍ଡ କରିନଥିଲି, ତ ଭାବିଲି ଏଣ୍ଡ କରିଦେବା। ଆଉ ସାର୍ଙ୍କୁ ବି ଜବରଦସ୍ତି ଉଠେଇକି ନେଇକି ଆସିକି ଆସ ଟିକେ ବ୍ଲଗ୍ ଏଣ୍ଡ କରିଦେବା। ପ୍ରିନ୍ସ ଏଠି ଶୋଇସାରିଲାଣି ଦେଖନ୍ତୁ। ଆଉ ବ୍ଲଗ୍ଟା ଏଣ୍ଡ କରିଦେବା, ଆଉ କିଛି କହିବନି, ଭାଷଣ ଦେବନି, ଖାଲି ବ୍ଲଗ୍ଟା ଏଣ୍ଡ କରିବା।
ବ୍ଲଗ ଏଣ୍ଡ କେତେବେଳେ ହୁଏ? ଯେତେବେଳେ ନିଦ ହୁଏ ସେତେବେଳେ ବ୍ଲଗ ଏଣ୍ଡ ହୁଏ। ଆଉ ତୁ ତ ପରଟାକୁ ଆଳୁ ଭଜା ଦେଇଛୁ, ଆଉ ସେ ତ ସକାଳ ଟିଫିନ ଭଳିଆ ନିଦ ହଉନି, ମୁଁ କଣ କରିବି? ଆଉ ଏଣ୍ଡ କଣ କରିବୁ? ଚାଲୁ ଆଜି ରାତି ସାରା।
ଏ ଭାଇ, ଆଗ ଖାଇବା। ଭାଇ, ସନ୍ଧ୍ୟାରେ ଭାଇ ଗଲି, ସନ୍ଧ୍ୟାରେ ଖାଇଲ ଯୋଉ ଇଏ ଯୋଉ କ'ଣ କ'ଣ ହେଇଥିଲା ଆମର ସବୁ ଖା ଖି ହେଲା, ଡେରି ହେଲା, ତ ସେଥିପାଇଁ ଆଉ ଇଚ୍ଛା ହେଲାନି। ସକାଳେ ବି ମସଲା ହେଇଥିଲା, ଇଚ୍ଛା ହେଲାନି। ସକାଳ ତରକାରୀ ବି ଟିକେ ଥିଲା, ତ ପରଟା ଆଳୁ ଭଜା କରି ଦେଇଦେଲି। ହଁ, ପୁଣି କମ୍ପ୍ଲେନ୍ କରିବ।
ହଉ ହେଲା। ଛାମୁ ଯାହା ଦେଇଥିଲା ହରସେ, ତାହା ପାଉ ପାଉ ଗଲା ବରସେ।
ବରସେ। ହଉ, ଠିକ୍ ଅଛି, ଚାଲନ୍ତୁ ଆଉ ଯାହା ଆମ ଢଗଢ଼ମାଳି ନେକ୍ସଟ ବ୍ଲଗ୍ରେ କରିବା। ଏବେ ରହୁଛି। ଆଉ ଯଦି ଭଲ ଲାଗିବ ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି ନିଶ୍ଚୟ କରିବେ। କିଏ ଦେଖୁଛନ୍ତି ନିଶ୍ଚୟ କହିବେ, ମୁଁ ବି ଜାଣିବା ପାଇଁ ଚାହିଁବି। ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ନମସ୍ତେ।
ବାଏ ବାଏ। ମୋ ପୁଅଟା ଶୋଇପଡ଼ିଲାଣି।
ଶୁଭରାତ୍ରି।